ଭାଇ, ତୁଳସୀରେ ଅଧା ରାତିର ସାଥୀ ହୁଏତ ସମସ୍ତେ ଜାଣିଛନ୍ତି ଏ ନାଟକ ଯେ ଆପଣ ତୁଳସୀ ଗଣନାଟ୍ୟରେ ଯେତେବେଳେ ପାଦ ଦେଲେ, ତାପରେ 2 ବର୍ଷ ରହିବା କଥା ଆପଣଙ୍କର, ବର୍ଷେ ପରେ ଗୋଟେ କଣ୍ଟ୍ରୋଭର୍ସି ହେଇଥିଲା। ସେ କଣ୍ଟ୍ରୋଭର୍ସି କ'ଣ ପାଇଁ ହେଇଥିଲା ବୋଲି ଭାବୁଛନ୍ତି?
ଗୋଟେ ମିସ୍ କମ୍ୟୁନିକେସନ୍ ହେଇଯାଇଥିଲା। କାହିଁକିନା ଯେତେବେଳେ ମୁଁ ତୁଳସୀ ଗଣନାଟ୍ୟ ଯାଇଥିଲି, ମୁଁ ୟା ପରେ ସୂର୍ଯ୍ୟ ମନ୍ଦିରରେ ହିଁ ଥିଲି। ଏଇଠୁ ଯାଇଥିଲି ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ। ତୁଳସୀ ଗଣନାଟ୍ୟରେ କାମ କରିବା ପରେ ସେଠି ଗୋଟେ ନାଟକ ହେଇଥିଲା ଅଧାରାତିର ସାଥୀ। ନାଟକଟି ଲୋକମାନେ ବହୁତ ଭଲ ପାଇବା ଦେଇଥିଲେ। ତ ମୁଁ ଚାହିଁଲିନି ଯେ ନାଟକଟିକୁ ଗୋଟିଏ ବର୍ଷରେ ଛାଡ଼ିଦେବା ପାଇଁ। ତେଣୁ ମୋତେ କେବେ ବାବୁ କହିନାହାନ୍ତି ଯେ ତୁ ରହିବୁ କି ନାହିଁ। ମୋତେ ସେମିତି କିଛି ବି ବାବୁ କହିନାହାନ୍ତି। ମୁଁ ମୋ ଆଡ଼ୁ କହିଥିଲି ଯେ ବାବୁ, ମୁଁ ରହିବି, ଆଉ ବର୍ଷେ ରହିବି। ବାବୁ ବି କହନ୍ତି ଯେ ତୁ ବର୍ଷେ କାହିଁ, ତୁ ଯେତେ ବର୍ଷ ରହିବୁ ରହିବୁ, କିଛି ନାହିଁ।
ତୁଳସୀ ଗଣନାଟ୍ୟରେ ସେତେ କେତେ ବର୍ଷର ଚୁକ୍ତି ହେଇଥିଲା?
ତୁଳସୀ ଗଣନାଟ୍ୟ ସାଙ୍ଗରେ ସେମିତି କିଛି ଚୁକ୍ତି ନଥିଲା। ବାବୁ ବହୁତ ଖୋଲା ହୃଦୟର ମଣିଷ। ମୁଁ ସବୁବେଳେ କହେ ନା, କାହା ପାଇଁ ସେ କ'ଣ ହେଇପାରିଥାନ୍ତି, ମୋ ପାଇଁ ସେ ଏକ ଭିନ୍ନ ମଣିଷ। ମୋ ଉପରେ ବି ରାଗିଛନ୍ତି, ମୋତେ ବି ରାଗିକି ପିଠିକି ଥାପୁଡ଼ି ଦେଇଛନ୍ତି ବାଡ଼େଇଲା ଭଳିଆ, କିନ୍ତୁ ତା ଭିତରେ ସ୍ନେହ ଭଲ ପାଇବା କ'ଣ ଥାଏ ସେଇଟା ମୁଁ ଜାଣିଛି, ବୁଝିପାରିଲା ନା?
ସୂର୍ଯ୍ୟ ମନ୍ଦିର।
ତେଣୁ ସେମିତି କୌଣସି ଚୁକ୍ତିର ସେଠି ପ୍ରଶ୍ନ ନଥିଲା। ସେଇଟା ହେଉଛି ମୋ ଘର ଭଳିଆ ତୁଳସୀ ଗଣନାଟ୍ୟ। ତେଣୁ ସେଠି ଗୋଟିଏ ବର୍ଷ ପରେ ମୋତେ ନିଜକୁ ଅନୁଭବ ହେଲା ଯେ ନା, ଆହୁରି ବର୍ଷେ ଏଠି କାମ କରିବା ଦରକାର। ନାଟକଟି ଯେହେତୁ ଭଲ ହେଇଛି, ଲୋକ ଏତେ ଭଲ ପାଇବା ଦେଉଛନ୍ତି ନାଟକକୁ, ଅଲ୍ଟିମେଟଲି ସେଇଟା ମୋ କ୍ୟାରିୟର ପାଇଁ କ'ଣ ପ୍ଲସ୍ ପଏଣ୍ଟ ନୁହେଁ କି? ତେଣୁ ଆଉ ବର୍ଷେ କମ୍ପ୍ଲିଟ୍ କରିଥିଲି। 2 ବର୍ଷ ରହିଲା ପରେ ଆସିଥିଲି ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଆସିଲି, ସେ ଯେଉଁ ମିସ୍ କମ୍ୟୁନିକେସନ୍ ହେଲା ଯେ ମୁଁ ଯେହେତୁ ସୂର୍ଯ୍ୟ ମନ୍ଦିରରୁ ଯାଇଥିଲି, ତେଣୁ ସମସ୍ତେ ଭାବିଲେ ବର୍ଷେ ପରେ ସେ ପୁଣି ରିଟର୍ଣ୍ଣ କରି ଆସିବ ସୂର୍ଯ୍ୟ ମନ୍ଦିର। ଏଇ କଥାକୁ ନେଇ କଣ୍ଟ୍ରୋଭର୍ସି ଉପୁଜିଥିଲା। କିନ୍ତୁ ସେ କଥାରେ କିଛି ନଥିଲା। ଯେଉଁ ଜଣେ ଆମର ଭାଇ ଜଣେ, ସିଏ ବି ରଙ୍ଗ ଇନଫର୍ମେସନ୍ ପାଇକିନା ପୋଷ୍ଟ କରିଦେଇଥିଲେ ସୋସିଆଲ ମିଡ଼ିଆରେ। ମୁଁ ତାଙ୍କୁ ସେଠୁ ଫୋନ୍ କଲା ପରେ କ୍ଲିଅର ହେଲା କଥା। ସିଏ ମଧ୍ୟ ସେ ପୋଷ୍ଟଟିକୁ କାଟି ଦେଇଥିଲେ। ଆଉ ତାପରେ କିଛି ବିବାଦ ସେମିତି ନଥିଲା। କିନ୍ତୁ ଦ୍ୱିତୀୟ ବର୍ଷ ପରେ ମୁଁ ଯେତେବେଳେ ଛାଡ଼ିଲି, ସୂର୍ଯ୍ୟ ମନ୍ଦିରକୁ ଆସିଲି, ସେତେବେଳେ ଟିକେ ଜୋର ବିବାଦ ହେଇଥିଲା। ତାପରେ ବି ସୂର୍ଯ୍ୟ ମନ୍ଦିରରେ କାମ ଚାଲିଲା। ସୂର୍ଯ୍ୟ ମନ୍ଦିରରେ ଆମର ଚାରିଖଣ୍ଡ ନାଟକ କରିଥିଲୁ, ବହୁତ ଭଲ।
ଆପଣ କ'ଣ ଭାବୁଛନ୍ତି ଯେ ଗୋଟେ ବର୍ଷ ପରେ ଯେତେବେଳେ ପାର୍ଟି ଚେଞ୍ଜ କରନ୍ତି, ଚୁକ୍ତି କରିବା ନିହାତି ଆବଶ୍ୟକ କି ନାହିଁ?
ମୁଁ ପ୍ରଥମେ ବି କହିଛି, ଏ ଏଗ୍ରିମେଣ୍ଟ ଏସବୁର କୌଣସି ମାନେ ନାହିଁ। ଗୋଟିଏ ଜିନିଷ ହେଉଛି ଭରସା ଆଉ ବିଶ୍ୱାସ। ମୁଁ ଯଦି ଚୁକ୍ତି ହିସାବରେ ଯିବା, ଯାହା ହେଇଛି ଚୁକ୍ତି ହିସାବରେ ହେଇଛି। କିଏ କ'ଣ ଆଇନର ଆଶ୍ରୟ ନେବେ କିଏ। ଅବିକା ଆମେ ନରୀ ନନା କଥା ଦେଖିବା, ତାଙ୍କର କେସ୍ ବର୍ତ୍ତମାନ କ'ଣ ଆଇନ ହାତରେ ଅଛି। ସେ କାମ କରିବେ, ଆଇନ ତାର ବିଚାର କରି କରି ଆଇନ ତାର ଡିସିସନ୍ ଶୁଣେଇବ। ଏଇଟା ହେଉଛି କଥା। ବ୍ୟାନ୍ କ'ଣ ଆଜ୍ଞା? ବ୍ୟାନ୍ ଶବ୍ଦର କିଛି ଭ୍ୟାଲ୍ୟୁ ଏଠି ନାହିଁ। କଳାକାରକୁ କ'ଣ ବ୍ୟାନ୍ କରିବେ? ଏଇ କଳାକାର ବ୍ୟାନ୍ କରିବେ, କିଏ କୁଆଡ଼େ ଯିବ, ଏଇଟା ନିଜ ଭିତରର କଥା। ଭରସା ବିଶ୍ୱାସଟା ହେଉଛି ମୁଖ୍ୟ। ଯଦି ଆପଣଙ୍କର ଭରସା ବିଶ୍ୱାସ ଭାଙ୍ଗିଯିବ, ସେ ଏଗ୍ରିମେଣ୍ଟର କିଛି ମାନେ ନାହିଁ। ତେଣୁ ଏଠି ସବୁ ଭରସା ବିଶ୍ୱାସରେ ଚାଲେ। ଯେହେତୁ ମୁଁ ଜଣଙ୍କ ଭରସା ବିଶ୍ୱାସ ଆଘାତ ଦେଇଛି, ତେଣୁ ମୁଁ ମୋ ତରଫରୁ ନୀରବ ହେଇଯାଇଛି।
ମାଲିକ ସଂଘର ବୈଠକ ବସିଲା ବେଳେ ସବୁବେଳେ କୁହନ୍ତି ମାଲିକମାନେ ଯେ ଚୁକ୍ତି ନଥିଲେ ସେ ଜାଗାରେ ଆମେ ବିଶ୍ୱାସ କରିପାରୁନୁ କଳାକାରମାନଙ୍କୁ।
କଳାକାରମାନେ ବିଶ୍ୱାସଘାତକତା କାମ କରିଛନ୍ତି ମୋ ଭଳି, ତେଣୁ ମାଲିକମାନେ ବିଶ୍ୱାସ କରିପାରୁନାହାନ୍ତି। କେବଳ ତ ମୁଁ ନୁହଁ, ମୋ ଭଳି ଯେଉଁମାନେ ପୁରୁଣା ହୁଅନ୍ତୁ କି ନୂଆ ହୁଅନ୍ତୁ, ଯେଉଁମାନେ ବିଶ୍ୱାସଘାତକତା କାମ କରିବେ, ମାଲିକମାନେ ବିଶ୍ୱାସ କରିବେନି। ତେଣୁ ଆମକୁ ହିଁ ବଦଳିକି ମାଲିକମାନଙ୍କୁ ବିଶ୍ୱାସ ଜିତିବା ପାଇଁ ପଡ଼ିବ।